ରାୟଗଡ଼ା ବିଧାୟକଙ୍କ ଲାଖରିସ୍ ବିଦ୍ୟାଳୟକୁ ପରିଦର୍ଶନ ଏବଂ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ। କାଶୀପୁର ବ୍ଲକ ସ୍ଥିତ ଲାଖରିସ୍ ଟିଆରଡବ୍ଲ୍ୟୁ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ପରିଦର୍ଶନ ନିମନ୍ତେ ପହଞ୍ଚିଥିଲେ। ଛୁଟିଦିନ ହୋଇଥିଲେ ମଧ୍ୟ ସେ କର୍ମତତ୍ପର। ଏ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସଭାରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଭିନୀ ଷଡ଼ଙ୍ଗୀ, ବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ପୂର୍ବତନ ଚେୟାରମ୍ୟାନ ଶ୍ରୀମତୀ ଉଜଲ ଦେଇ ମାଝୀ, ସମିତି ସଭ୍ୟା, ଯୁବନେତା ରାଜେନ୍ଦ୍ର ନାୟକ, ବିଦ୍ୟାଧର ଦୁରିଆ, ଯୁଧିଷ୍ଠିର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ସଭାର ସୁପରିଚାଳନା ଶ୍ରୀ ସାନନ୍ଦ ବେନିଆ କରିଥିଲେ। ଏ ସଭାରେ ବିଧାୟକ ମହାଶୟ ଉପସ୍ଥିତ ବ୍ଲକ ଅଧିକାରୀ ଏବଂ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀମାନଙ୍କୁ, ଉପସ୍ଥିତ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରାଥମିକ ଶିକ୍ଷା କିପରି ଆଗକୁ ବଢ଼ିବ, ଅଗ୍ରସର ହୋଇପାରିବ, ଏଥିପାଇଁ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ଅଧୀନରେ ଅନେକ ପ୍ରକାର ପଦକ୍ଷେପ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ଆକୃଷ୍ଟ କରିବା ନିମନ୍ତେ ପୋଷାକ, ଜୋତା, ସ୍ୱେଟର, ଷ୍ଟାଇପେଣ୍ଡ, ଏମ୍ଡିଏମ୍, ମାଗଣା ସାଇକେଲ, ମାଗଣା କମ୍ପ୍ୟୁଟର ଶିକ୍ଷା, ବହି ପୁସ୍ତକ ଏବଂ ଅନେକ ପ୍ରକାର ସୁବିଧା ମାଗଣାରେ ସରକାର ଯୋଗାଇ ଦେଉଛନ୍ତି ବୋଲି କହିଥିଲେ ଏବଂ ଛାତ୍ରଛାତ୍ରୀମାନେ ଭୁଲ ବାଟକୁ ନ ଯାଇ, ଅନ୍ଧବିଶ୍ୱାସକୁ ନ ଯାଇ ଶିକ୍ଷା ଉପରେ ଧ୍ୟାନ ଦେବା ଏବଂ ପାଠ ପଢ଼ି ଶିକ୍ଷିତ ହୋଇ ସମାଜ ଏବଂ ଦେଶର ମଙ୍ଗଳ ନିମନ୍ତେ ଆଗେଇ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେଭଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସୁଶିକ୍ଷା କେମିତି ପ୍ରତ୍ୟେକ ମଣିଷକୁ ତାର ପରିଚୟ ଦେଇଥାଏ, ଏହା ଉପରେ ସୁନ୍ଦର ଶୈଳୀରେ ବ୍ୟାଖ୍ୟା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା, ମୋଜା ଇତ୍ୟାଦି ବଣ୍ଟନ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।